ସରକାରୀ ଡାକ୍ତରଙ୍କ ପାଇଁ ଖୁସି ଖବର। ଓଡ଼ିଶା ମେଡିକାଲ ଏବଂ ହେଲ୍ଥ ସର୍ଭିସରେ କାର୍ଯ୍ୟରତ ଡାକ୍ତରଙ୍କୁ ସେମାନଙ୍କର କ୍ୟାରିୟର ଭିତରେ ଚାରିଥର ପ୍ରମୋସନ ମିଳିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡିଏସ୍ସିପି ଯୋଜନାରେ ତିନିଥର ପ୍ରମୋସନ ମିଳୁଥିଲା। ଓପିଏସ୍ସି ଜରିଆରେ ନିଯୁକ୍ତି ପାଇଥିବା ଡାକ୍ତରମାନେ ନିୟମିତ ନିଯୁକ୍ତି ପରଠାରୁ ଏହି ସୁବିଧା ପାଇବେ। ଏବେ ପ୍ରତି 6 ବର୍ଷରେ ଡାକ୍ତରଙ୍କୁ ମିଳିବ ପ୍ରମୋସନ। ଚାକିରିର 6, 12, 18 ଏବଂ 24 ବର୍ଷରେ ପଦୋନ୍ନତି ମିଳିବ। ପୂର୍ବରୁ ଡାକ୍ତରମାନେ କ୍ୟାରିୟର 7, 14 ଏବଂ 21 ବର୍ଷରେ ପଦୋନ୍ନତି ପାଉଥିଲେ। ଡିଏସ୍ସିପି ନିୟମ ଲାଗୁ ହେବା ପରେ ଡାକ୍ତରମାନେ ଅଧିକ ପାରଦର୍ଶିତା ଦେଖାଇବେ। ନୂଆ ଡିଏସ୍ସିପିରେ କ୍ୟାରିୟର ସହିତ ଆର୍ଥିକ ସୁବିଧା ପାଇବେ ଡାକ୍ତର। 6 ବର୍ଷ ନିୟମିତ ଚାକିରି ପରେ ଲେଭେଲ 12ରୁ 13 ଆର୍ଥିକ ସୁବିଧା ରହିଛି। ସେହିଭଳି 12 ବର୍ଷ ନିୟମିତ ପରେ ଲେଭେଲ 13ରୁ 14 ଏବଂ 18 ବର୍ଷ ନିୟମିତ ପରେ ଲେଭେଲ 14ରୁ 15 ଏବଂ 24 ବର୍ଷ ନିୟମିତ ପରେ ଲେଭେଲ 15ରୁ 16 ଆର୍ଥିକ ସୁବିଧା ମିଳିବାର ବ୍ୟବସ୍ଥା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଶାଲିନୀ ପଣ୍ଡିତ।